ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆଜି ଆମେ ତିଆରି କରିବା ଟମାଟୋ ଖଟା। ପ୍ରଥମେ ମୁଁ ଟମାଟୋକୁ କାଟି ନେଇଛି। ତା ସହିତ ପିଆଜ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର। ମୁଁ ପ୍ରଥମେ କଡ଼େଇ ବସେଇ ସେଥିରେ ତେଲ ଗରମ କଲି। ତେଲ ତ ଗରମ ହେଇ ଆସିଲାଣି, ମୁଁ ଏଥିରେ ପଞ୍ଚଫୁଟଣ ଆଡ଼୍ କଲି। ତାପରେ ରସୁଣ, ତାକୁ ଟିକେ ଭଲ ଭାବରେ ଭାଜିଦେଲି। ପିଆଜ, ଏବେ ଆମର ପିଆଜ କେମିତି ଭାଜି ହେଇଗଲାଣି, ଏଥିରେ ମୁଁ ଟମାଟୋ ଆଡ଼୍ କଲି। ଟମାଟୋକୁ ଟିକେ ଭାଜି ନେବା। ଏବେ ହଳଦୀ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତାପରେ ମୁଁ ଏହାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବି। ଦେଖନ୍ତୁ, ତାପରେ ଏବେ ଆମେ ଢଙ୍କୁଣୀ ଦେଇଦେବା। ଦେଖନ୍ତୁ, ଟମାଟୋ କେମିତି ସିଝି ଆସିଲାଣି। ଏଥିରେ ଆମେ ପାଣି ଆଡ଼୍ କରିବା। ଏହାକୁ ମୁଁ ଭଲ ଭାବରେ ଘାଣ୍ଟି ନେଲି। ତାପରେ ପୁଣି ଥରେ ଘୋଡ଼ଣୀ ଦେଇଦେବା ଏହାକୁ ଭଲ ଭାବରେ ସିଝିବା ପାଇଁ। ଦେଖନ୍ତୁ, ପୁରା ଭଲ ଭାବରେ ସିଝି ଯାଇଛି। ଏଥିରେ ମୁଁ ପାଣି ଆଡ଼୍ କଲି। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ କେମିତି ଆମର ଟମାଟୋ ପ୍ରସ୍ତୁତ ହେଇଗଲା। ଏବେ ମୁଁ ତାକୁ ଧନିଆ ପତ୍ର ଦେଇଦେଲି। ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଯଦି, ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.